ତୁମ୍ଭେ ମତେ ଛାଡ଼ି ଘୋର ବନ ସଙ୍ଗେ ରେ, ଘୋର ବନ ସଙ୍ଗେ ରେ। ଏବେ କିମ୍ପା ମନ ଯୋଡ଼ି, ଏବେ କିମ୍ପା ମନ ଯୋଡ଼ି ରହିଲ ହେ ରଙ୍ଗରତନ
ଡାକ ମତେ।
ହଇ କେ ସାନ୍ତେ?
କଣ ଝିଅ?
ଏଠି ଓଳିକି ହଉଛି ବା।
ଆଇସିଲେ ଖେଳି ହେଇତା ପାତଲା ସୁନ୍ଦର ମଥାରେ ଲାଗିଥା।
ହଇ କେ ସାନ୍ତେ, ଆମର ତାଙ୍କୁ ଦେଖିଛୁ କିଏ?
ତାଙ୍କୁ ସୁଶାନ୍ତ, ତାଙ୍କର ଆମର ତାଙ୍କୁ ଦେଖିଛୁ ରେ?
ତାଙ୍କୁ ନାହିଁ, ମୋ ପତି।
ପତି?
ମୋ ସ୍ୱାମୀ।
କୋଉଟା, ଜୟ ଜଗନ୍ନାଥ ସ୍ୱାମୀ?
ମୋ କାନ୍ତ।
କାନ୍ଥବାଡ଼।
ମୋ ଗିରସ୍ତ।
ଗିରସ୍ତ?
ମୋ ଘଇତା ହେ।
ଏଇଟା ଖରାପ ପିଲାଟା ରେ, ବାସ ହଉଛି କେମିତି ବିଚି ଯାଉଛି। ତୁ ତ ଥିରି ପଚାରିଲେ ମୁଁ କହିଦେଇଥାନ୍ତି, ତୁ ବିଚି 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 ଯାଉଛୁ, ମୁଁ କିଛି ହେଲେ ଜାଣିନି ବୋଲି କହୁଛି। ତୋର ସ୍ୱାମୀଟା ତାର ରୂପ ବର୍ଣ୍ଣ ଗୁଣଗ୍ରାମ କହିଲି ସିନା ମୁଁ ଜାଣିଲି।
ତା ରୂପ ଗୁଣ? ଛି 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 ଛି।
କଣ ଖାଲି କଣ ହେଲା?
କାଇଁ ପଚାରୁଛ ହେ ସାନ୍ତେ? ବାରିବେଳାଟା କିଛି ବି ସୁନ୍ଦର ନାହିଁ।
ଏ ଯୋଉ ସୁନ୍ଦରରୁ କିସ ଖାଇବୁ, ରୂପ ଗୁଣ ଦେଖେ ପିଲାର, ସୁନ୍ଦର ଥିଲେ କିସ ହବ?
ସାନ୍ତେ।
ହଁ।
କହିବି?
ହଁ।
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରିଆଟିଏ, ଉଚ୍ଚା ବୋଲେ ତାଳ ଗଛରୁ ଅଧା, ଖଜୁରୀ ଗଛରୁ ଉଳି ଆଣିଛି ସାନ୍ତେ।
ହଁ। ହଁ।
ମୁଣ୍ଡଟା ତାର ହଣ୍ଡା ଭଳିଆ, ଆଖି ଦିଟା କିନା ତାଟିଆ ଭଳିଆ, ନାକଟା ନଙ୍ଗଳ କଣ୍ଟି, ଆଉ କାନ ଦିଟା କୁଲା ଭଳିଆ, ଜିଭଟା ଶାବଳ ଭଳିଆ ଲମ୍ବା।
ଇଏ ଭାଇ ଏତେ ଲମ୍ବା କରୁଛି?
ହଁ।
କାଇଁ?
କାଢିବି।
କୋଉଟା କରୁଛୁ ରେ?
ଜିଭ କାଢିବି।
କାନରେ ପୁଅ, ଏଇ ଏଠି ଦେଖୁ, ଚାଞ୍ଚରା ପଥରରେ ସବୁ କାମ ହେଇଛି, ଘୋଷିଡ଼ି ସବୁ ଛିଡି ଯିବ ପୁଅ। କାନା ବସ୍ ଏଠି ଥିବ। ହେଲେ ଝିଅ, ସେଭଳି ଟୋକାଟା ଆସି ମତେ ପଚାରିଲା, ଆଜ୍ଞା ବନ୍ଧଟା କବଟେ, ବୁଝିଲୁ? ତୁ ତ କାଲି ଆସିନଥିଲୁ, ଆମେ ରାତିରେ ଆଇଥିଲୁ। ସିଏ ସକାଳୁ ଭୋର ଭୋର ଆସିଥିଲା, କୋଉଠି ନାଟ ଥିଲା, ନାଟ ଭାଙ୍ଗି ରହିଲା। ରାତି ଅନିଦ୍ରା, ତାକୁ ଝାଡା ବାରା ଦେଖେଇଲା, ବେଲେ ଆଜ୍ଞା ବନ୍ଧଟା କୋପଟେ, ବୁଝିଲୁ? ମୁଁ ବାଇକଟା ଦେଲି, ମୁଁ କହିଲି ଯା ସେ ବନ୍ଧ ଆଡେ ବୁଲି ବୁଲି କାହାକୁ ପଚାରି ଝାଡା ବସିବୁ। ସିଏ ତ ବାଟ ଯାକ ଛେରି ଛେରି ଧାଇଁଥିଲେ ଝିଅ ଆଉ।
ଏପଟେ ଗଲା?
ଏପଟେ ଆଗେ ଯାଇଛି, ତୁ ଯା।
ମୁଁ ଖୋଜି ଖୋଜି ଯିବି।
ଯା ଚିହ୍ନିକି ହଁ।
ଖୋଜି ଖୋଜି ଯିବି ଯେ ସାନ୍ତେ, ମୁଁ ତାକୁ ଚିହ୍ନି ପାରିବି କି?
କେମିତି ତୁ ଚିହ୍ନି ପାରୁନୁ? ତୋର ନିଜର ସ୍ୱାମୀଟା ତୁ ନିଜେ ଚିହ୍ନି ପାରିବୁନୁ?
ନା।
କି ବାହାଘର କେତେ ବର୍ଷ ହେଲା?
ବେଶୀ ନାହିଁ, 17 ବର୍ଷ।
ସୁଶାନ୍ତ, ଆଜି ବି ପାଇଲେ ପିଲାମାନେ କାଲିକି ଜାଣିଛନ୍ତି। ଆଜିକାଲି ମୋବାଇଲ ଦ୍ୱାରା ଘରେ ଥାଇ ସବୁ ଜାଣି ଯାଉଛନ୍ତି। କହୁଛି 17 ବର୍ଷ ହେଲାଣି, ମୁଁ ଆଉ ଜାଣିନେଲି କହୁଛି ରେ, ଦେଖେ 17 ବର୍ଷ ହେଲାଣି ମୁଁ ଚିହ୍ନି ପାରୁନି କି ଜାଣିପାରୁନି। ଭଡ଼ା ଆଣିଥିବ, ଭଡ଼ା ଆଣିଲେ ଦିନ ପାଇଁ ଆଣିଥିଲେ, 17 ବର୍ଷ ହେଲାଣି କହୁଛୁ। ହେଲେ ଝିଅ।
ହଁ।
ଯା ଯା, ଚିହ୍ନିକି ଜଲ୍ଦି ଧରି ପଳେଇ ଯା, ବେଶୀ ଡିଷ୍ଟର୍ବ କରୁନୁ, କମ ସମୟରେ ସର୍ଟକଟରେ କାମ କରି ନବ।
ଖୋଜି ଖୋଜି ଯିବି। ଖୋଜି ଖୋଜି ଯିବି ସାନ୍ତେ।
ଯା।
ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା। ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା। କେବେ ଧରା ଦିଏ ଧରା ଦିଏ ନା, କେବେ ପାଖେ ଥାଏ ପାଖେ ରହେ ନା, ଛାଇ ପରି ଥାଏ ସିଏ, ଛାଇ ପରି ଥାଏ ସିଏ, ଛୁଇଁ ହୁଏ ନା, ଛୁଇଁ ହୁଏ ନା। ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା। ସାନ୍ତେ।
କହିଲେ ଝିଅ।
ଏଇଟା ବୁଢା
ଏ ମା, କା ଘରେ ଏମିତି ମାଢୋଳ ହଉନାହାନ୍ତି? ଆମ ଘରେ ମାଢୋଳ ହେଲେ ଯେ ତମେ ଆଇକି ରାଗିକି ଏଇଟା ବଇଛ। କା ଘରେ ଏମିତି ଅଣ୍ଡରା ମାଗିନା ମାଢୋଳ ହଉନାହାନ୍ତି ଯେ ତମେ ଆସ, ଏମିତି ମାଢୋଳ ରାଗନି, ଆସ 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 ହେ, ତମେ ରାଗନି, ଆସ ଆସ ଆସ, ରାଗନି, ଆସ।
ବୁଢା ବାବୁ ଆସ ଏ, ତମେ କାହିଁ ରାଗ କରୁଛ? ପିଲାରେ ତମ ଉପରେ ମନ ବଳିଛି, ଆସ।
ଆସ, ଆସ।
ଆସ, ବସି ପଡି ଆସ, ଚାଉଳ ପକେଇଦେବା, ଆସ।
ସାନ୍ତେ।
ଆଁ?
ଆଙ୍କେ କିଏ ଜାଣିଛ ନା?
ଏଇଟା?
ହଁ।
ଏ ଗାଁର ବୁଢାଟା ହେଲି ମୁଁ ଭାବୁଛି।
କିଏ କହିଲା ହେ ବୁଢା? କିଏ କହିଲା ବୁଢା? ଆଙ୍କେ ମୋ ଟୋକା ଦିଅରଟା।
ଟୋକା ଦିଅର?
ହଁ, ଆଙ୍କର ମୋର ଲଭ୍ ଚାଲିଥିଲା।
ଗୋଟେ ହେଲେ ବାଳ ପାଚିନି ତ କାଇଁ?
ନାଇଁ ପାଚିନି, ଆମେ କଲର କରିଦେଇଛୁ।
ଆଁ?
ତିନିଟା ମାଗିନା ମୋର।
ଇଏ ବାପା, ତିନିଟା ମାଗିନା ଆଉ ତୋର 4 ନମ୍ବର ଘର ରଖିବ।
ଆଉ ଆଉ ମୁଁ ଗୋଟେ ହେଲା, ତମେ ଜାଣିନ।
ହେଲେ ବୁଢାର ଉଠଉନ।
ବୁଢାର ଉଠୁନି ଭାବୁଛ ନା? ଉଠୁନି ଭାବୁଛ? ଦେଖ ତାଙ୍କର କେମିତି ଉଠିବ ଗୋଡ ହାତ।
ବୁଢା ତ ଉଠିବ।
ତୁ କହିଲେ ମୁଁ କହିବି, ମୁଁ କହିଲେ ତୁ, I love you, I love you, I love you, I love you. ତୋ ହାତରେ ମୁଁ ଲେଖିଛି, ମୋ ହାତରେ ତୁ, I love you, I love you, I love you, I love you.
ପୁରା ଉଠିଲା, ଉଠିଲା ପିଲା, ତାଳ ପଡ଼ିଲୁ ତା ସେ ବୁଢାର ହେଲେ ଉଠିଲା, ଉଠିଲା, ଉଠିଲା।
ସାନ୍ତେ।
ଆଁ?
ନାଇଁ ନାଇଁ ନାଇଁ, ତାଙ୍କର ଉଠିଥାନ୍ତା ଯେ ଗୋଡ ହାତ, ତାଙ୍କେ ଟିକେ ଲାଜ କରୁଛନ୍ତି।
ହଁ। ହେଲେ ଝିଅ।
ହଁ, ମୋ ସ୍ୱାମୀକୁ ଖୋଜିବି।
ହଁ ହଁ, ଯା।
ସାତ ଜନମକୁ କଥା ଦେଇଥିଲ, 7 ଦିନେ କଥା ତମେ ଭାଙ୍ଗିଦେଲ। ସାତ ଜନମକୁ କଥା ଦେଇଥିଲ, 7 ଦିନେ କଥା ତମେ ଭାଙ୍ଗିଦେଲ। ସ୍ୱାର୍ଥପର କରିଦେଲ, ସ୍ୱାର୍ଥପର ହେଇଗଲ, ସପନର ହାତ ଗଢ଼ା ବାଲି ଘର ଭାଙ୍ଗିଦେଲ। ଧନ ମୋର
କେମିତି ଜାଣିଲୁ?
ତା ବାଳ ଦେଖିକି।
ଓହୋ, ବାଳ ଦେଖି ତୁ ଚିହ୍ନି ପାରୁଛୁ?
ଏ ବାଳକୁ ପଇସା ରେ, ବାଳକୁ ପଇସା।
ବାଳ ଦେଖାରେ ଧୁରନ୍ଧରର ପୁଅ ଏ।
ସାନ୍ତେ।
ହଁ।
ସେ ବାରିପଡା କେବେ ଯାହା ଖାଇଲେ ବି କେବେ ହାତ ଧୋଉନି। ଯାହା ଖାଇଲା ଜଗନ୍ନାଥ ପ୍ରସାଦ।
ଜଗନ୍ନାଥ ପ୍ରସାଦ ଭଳି ବାସନା ହଉଛି ନା କଣ?
ସାନ୍ତେ। ଆ ନିଶା ଟିକେ ଛଡେଇବାକୁ ପଡିବ।
ଡାକେ ଡାକେ, ତାକୁ ଝିକିରି ଆଣେ ଏଇଠି ସେଟା।
ମାଝି ତୁ ବୁଲୁଛୁ କାଇଁ, ଭଲ ମଣିଷ ହେବୁ ତୁ ଭାଇ। ମାଝି ତୁ ବୁଲୁଛୁ କାଇଁ, ଭଲ ମଣିଷ ହେବୁ ତୁ ଭାଇ। ଟେନସନ ଦୂରେ ତୁ ହେବି, ଡଲି ଡଲି ଦୁଗୋପି, ଟିକେ ଟିକେ ଦୁଗୋପି।
କଣ ହେଲା ରେ?
ଶୁଳେଇ ନାଗିଲା ରେ, ଶୁଳେଇ ନାଗିଲା।
ଶୁଳେଇ ଲାଗିଲା?
ହଁ।
କଣ ହେଲା?
ହେ, ମତେ ତ ଭଲ ଲାଗିଲା ତ।
କଣ ଏବେ ବର୍ତ୍ତମାନ କଣ ଲାଗୁଛି କହିଲୁ?
ମତେ ରାମ ଦୋଳିରେ ବସିଲା ଭଳିଆ ଲାଗୁଛି।
ରାମ ଦୋଳିରେ ବସିଲା ଭଳିଆ ଲାଗୁଛି? ହେଲେ ଝିଅ ଏ, ସେ ମଦୁଆ ପିଲାର ଆହୁରି ମଦ ନିଶା ଛାଡ଼ିନି।
ଛାଡ଼ିନି।
ଚଣ୍ଡାଳ ପିଲା ବୋଲଛି ମତେ ଆହୁରି ରାମ ଦୋଳିରେ ବସିଲା ପାଇଁ ଲାଗୁଛି। ସେ ଛାଞ୍ଚୁଣିଟା ମୁହଁରେ ଗୋଟେ ବୁଲେଇ ଦେ ତାକୁ, ରାମ ଦୋଳିରୁ ଟିକେ ଓହ୍ଲେଇ ତଳକୁ କିନା ଆଣେ, ଜଣା ପଡିବ। କଣ ହେଲା? ଏଇ, ଏଇଟା ତୋର ଦେହର ବିକାର ନା କଣ? ଆଁ?
ନାଇଁ ନାଇଁ, ମତେ କିଏ କିଛି କରିନି।
ମୁଁ ଭାବୁଛି ତୋ ଦେହର ବିକାର ହେଇଥିବ ଏଇଟା ବୋଲି।
ମୋ ନିଶା ଛାଡିଗଲା।
ନିଶା ଛାଡ଼ିଗଲା? ତୁ ନିଶା ଛାଡ଼ିବନି, ମାଇକିନା ମାଡ଼ର ପୁଅ ସେମିତି ଆଉ। ଛାଞ୍ଚୁଣି ମାଡ଼ି ବାଜିଲେ ଆସି ନିଶା ଛାଡ଼ିଯିବ ଆଉ। ରେ।
ଆଜ୍ଞା ନମସ୍କାର।
କିଏ ଆସିଛି ଟିକେ ଭଲ ଭାବରେ ଦେଖେ।
କୁଆଡେ ଦେଖି?
ପଛଆଡ଼େ ଦେଖେ।
ପଛଆଡେ ମୋ ଗାଣ୍ଡିଟା।
ଏ ଗାଣ୍ଡି କଣ କହୁଛୁ ରେ ପୁଅ? ଟିକେ ବୁଲିକିରି ଖଣ୍ଡ ଦୂର ଦେଖି ଚା, କିଏ ଆଇଛି ଟିକେ ଦେଖେ।
ସିଧା ଅନେଇବି କି ଆଜ୍ଞା?
ଶୀଘ୍ର ଦେଖିଲେ, ଟାଇମ ହେଲାଣି, ବାବୁ ବିରକ୍ତ ହେଲେଣି।
ଆଜ୍ଞା।
କଣ?
ଆଙ୍କେ କାଙ୍କେ ହେ।
ଇଏ ତ ବାଙ୍କେ ବାହାରି ଯା।
ବାହାରି ଯା।
ହଁ।
ଓ ବାହାରି ଯା, ବାହାରି ଯା।
ଆରେ ଏଇ ଚଣ୍ଡାଳ ପିଲା, ଭାରି ଯା ହେଲେ ସେ ପିଲାଟା ଗୋଟ ଧରି ଝିକି ଆଣୁଛୁ କଣ ରେ?
ଆଜ୍ଞା, ତମେ କହିଲ ଭାରି ଯା, ସିଏ ଭାରିକିରି ପଳେଇଲା।
ନାଇଁ ରେ, ଭାରି ଯା ହେଲେ ବୁଝୁନୁ, ଭାରିଜା ମାନେ ତୋ ଘରର କୁଟୁମ୍ବ।
କୁଟୁମ୍ବ?
ହଁ।
ଓଇ! କୁଟୁମ୍ବ ବସେଇଦେ।
ତୋର ଆହୁରି ନିଶା ଛାଡ଼ିନି ଜଣା ପଡୁଛି।
ତମେ କହିଲ କୁଟୁମ୍ବ, ସିଏ ତ ବସି।
ତୋର ନିଶା ଛାଡ଼ିନି ରେ ପୁଅ।
କି ତମେ ଯୋଉଟା କରୁଛ ମୁଁ ତ ସେଇଟା କରୁଛି।
ଚଣ୍ଡାଳ ପିଲା, ଭାରି ଚାଲି କଲେ ତାକୁ ବାହାରି ଘୋଡୁଛୁ।
କହିଲ ତମେ।
କୁଟୁମ୍ବ ବେଲେ ତାକୁ ବସେଇ ଦଉଛୁ।
ଆଉ?
ଭାରିଜା କୁଟୁମ୍ବ ନୁହଁ।
ଆଉ?
ଏଇଟା ତୋ ଘରର ମହାଲକ୍ଷ୍ମୀ ନା ରେ, ତୋ ଘରର ମହାଲକ୍ଷ୍ମୀ।
ଲକ୍ଷ୍ମୀ ଆଇଛି।
ଲକ୍ଷ୍ମୀ, ଲକ୍ଷ୍ମୀ ଆଇଛି, ଡାକେ, ଡାକେ।
ନଉନା ଆଜ୍ଞା।
ହାଁ?
ନିଅ, ତମେ ଇଶାଣ୍ଡ ବସେଇ ଦବ, ଦି ଚାରୁ ଖାଇବ।
ତମ ଘରେ ବସେଇ ଦଉନି ରେ, ତମ ଘରେ ବସେଇ ଦେ ପୁଅ ରେ ପୁଅ।
ଆଜ୍ଞା।
ଏଇଟା ଘରର ମହାଲକ୍ଷ୍ମୀଟା ରେ।
ଲକ୍ଷ୍ମୀ?
ହଁ।
ତାକୁ ଡାକିବି?
ତାକୁ ଡାକେ, ମୁଣ୍ଡିଆ ମାରୁ।
ଡାକିବି?
ହଁ।
ଆଜ୍ଞା।
କଣ ହେଲା?
ମୋଟୁଛି ଆଜ୍ଞା।
ମୁହଁ ମୋଡୁଛି ରେ? ତୋତେ ଡାକିବାର ଆଉନି।
ଆଉ କେନ୍ ଡାକି?
ତୁ ଚଣ୍ଡାଳ ପିଲା, ଗାଈ ଗୋରୁ ଡାକିଲା ପରେ ଆ ଆ ଆ ବୋଲି ଯାଇବେ ରେ।
ଆଉ କେନ୍ ଡାକିବ?
ସେ କୋଉଠିର ପିଲା ଜାଣିଛୁ?
କୋଉଠିକାର?
ଇଏ ହଉଛି କଟକ ସହର ଟୋକି ରେ।
କଟକ ସହରର ଝିଅ?
ହଁ, କଟକ ଭୁବନେଶ୍ୱରରେ ସବୁ ହିରୋ ହିରୋଇନ ମାନେ ରହୁଛନ୍ତି, ବୁଝିଲୁ? ଆରେ ଅବନ୍ଧା, ଏଇ କଟକ ଭୁବନେଶ୍ୱରରେ ଆମର ହିରୋ ହିରୋଇନ ମାନେ ସବୁ ରହୁଛନ୍ତି, ବୁଝିଲୁ? ତାକୁ ଆଲବମ ଗୀତ କରି ତାକୁ ଟିକେ ଡାକେ।
ସିଏ କଟିକି ଆଣିଲେ ମୁଁ ଗଞ୍ଜାମିଆ ହେ।
ମିଆଁ ବୋଇଲେ ପଠାଣ ହଉଛି ରେ ପୁଅ।
ନାଇଁ, ଆମେ ଗଞ୍ଜାମ ଟୋକା।
ଆଉ ସେମିତି କହୁନୁ, ଗଞ୍ଜାମ ଟୋକା। ଡାକେ ଡାକେ, ଟିକେ ମଙ୍ଗେଇ ଡାକେ, ଭଲ ଟିକେ ଡାକେ।
ବାଜିଲା ଦେଖ, ବାଜିଲା।
ଡାକେ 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 ତାକୁ।
ହ୍ୟାଲୋ।
ଏଇ, ମତେ ଟିକେ କଣ ପାଇଁ ଡାକିଲୁ କହ।
ଏ ମାଝାର ମା।
ହଁ।
ଏଇଠିକି ଆମ ସାହିରେ ସେ ହରିଆ ଆଇବ।
ହଁ।
ଆମର ପଇସା ନେଇଯାଇଛି।
ହଁ ହଁ।
ସେଇଟାକୁ ଆଇଲେ ଆଜି ଚପଲରେ ବାଟେଇବି, ବୁଝିଲୁ?
କୋ ହରିଆ?
ଆମ ସାହିରେ ହରିଆ ଆଇବ ପରା।
ତୋତେ ହରିଆ ବୋଲି ଶୁଭୁଛି?
ଆଉ?
ହରି ଅର୍ଜୁନ ମଧ୍ୟ ପାଣ୍ଡବ।
ଓହୋ ହୋ ହୋ, ମାଧ୍ୟର ମା, ମହାଭାରତ ଦେଖିଛୁ ନା?
ଓହୋ, ଏଠିକି ମହାଭାରତ ଆଇଅ?
ହଁ।
ଏଠିକି ମହାଭାରତ ଆଇଅ।
ତୁ ଗୋଟେ କାମ କରେ।
ହଁ।
ଲେଟ୍ ହେଲାଣି।
ହଁ।
ଏ ଜାଗାଟା ସଫା କରିଦେ।
ହଁ।
ଆଉ ଆମେ ପଳେଇବା ହାରି।
ହଁ।
ଆମର ମା ମୁଣ୍ଡା ମାଗିଦେବା।
ହଁ।
ସେ ତାଙ୍କେ ତାଙ୍କ କାମ ଚଲେଇବେ ଆଉ।
ମୁଁ ଝାଡୁ ମାରିଦେଇ।
ଝାଡୁ ମାରିଦବା।
ମୁଁ ଝାଡୁ ମାରିବି ଯେ ତୁ ମୋର ସବୁ କଥା ଶୁଣୁ ନା?
କି ମାଧ୍ୟର ମା, ତ କୋ କଥା ନ ଶୁଣୁଛି?
ଏ ମା।
ଗୋଟେ କହିଲେ ମୁଁ ଚାରିଟା ପାଞ୍ଚଟା ଶୁଣିକି ରଖିଥାଉଛି।
ଶୁଣୁ ନା, ଆଜିଠୁ ମଦ ଛାଡ଼ିଦବୁ।
ମଦ ଛାଡ଼ିଦି?
ହଁ।
କି ଅସମ୍ଭବ କଥା କହିଲା ଦେଖ। ହଁ, ତୋତେ ଡାକିଆଟା ଏକା ମୋର ଭୁଲ ଏଇଠି। ଏ ମଦ ମୁଁ ଛାଡ଼ି ପାରିବିନି।
ଛାଡ଼ିବୁନୁ?
ନାଇଁ, ମଦ ଛାଡ଼ିବିନି। ନାଇଁ, ଛାଡ଼ିବିନି। ନାଇଁ, ଛାଡ଼ିବିନି। ମୁତି ପକେଇଲ। ଛାଡ଼ିଦେବି, ମଦ ଛାଡ଼ିଦେବି।
ଆଉ ଗୋଟେ, ଆଉ ଗଞ୍ଜେଇ ଧୂଆଁ?
ଗଞ୍ଜେଇ?
ହଁ।
କଣ ମାଡ଼ ଧରି ନଗେଇ? ଏ ନାଇଁ ନାଇଁ ନାଇଁ, ଦେଖେ, ଗଞ୍ଜେଇ ତିନିଟା ଅକ୍ଷର। ଗରେ ଗଭୀର ଜ୍ଞାନ ଗ।
ହଁ।
ଜରେ ଜଞ୍ଜାଳମୟରୁ ମୁକ୍ତି।
ହଁ ହଁ।
ଇରେ ଈଶ୍ୱରଙ୍କର ପ୍ରସାଦ କେମିତି ଛାଡ଼ିବି ଲୋ? ରା, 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 ରା। ଇଏ ବୋପା, କିଳା ଫିଳା ପଡେଇକିରି କତ କଥା କରି ପକେଇଲୁ। ଛାଡ଼ିଦେବି, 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 ଗଞ୍ଜେଇ ଛାଡ଼ିଦେବି।
ଆଉ ଅଫିମ?
ଏଇଟା ଖାଲି ଛାଡ଼ିଦେବି।
ଗୁଡୁ ଗୁଡୁ ସୁଟୁ?
ସୁଟୁ ଛାଡ଼ିଦେଲେ ମୁଁ ହେଇଯିବି।
ବାରି ବଡ, ତୁ ମର ଯା।
କି ତୁ ମରିଯା।
ତୁ ମର ଯା।
ତୁ ମରିଯା।
ମୁଁ ମଲେ ତ କେତେଟା ମାଗିନା ଆଣୁ ରେ?
ତୁ ମରିଗଲେ ତୋ ସାନ ଭଉଣୀଟାକୁ।
ସେ ମରିଗଲେ?
ସେ ମରିଗଲେ?
ହଁ।
ବଡ ମା।
ସେ ମରିଗଲେ?
ଖୁଡି।
ସେ ମରିଗଲେ?
ମାଉସୀ।
ସେ ମରିଗଲେ?
ତୋ ବୋଉ।
ସେ ମରିଗଲେ?
ତୋ ଶାଶୁ।
ସେ ମରିଗଲେ?
ତୋ ଏ ହେ, ତୋ ଶାଶୁ।
ତାଳି ମାର, ତାଳି ମାର, ତାଳି ମାର।
ଆରେ ଏ, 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 ଆରେ ଚଣ୍ଡାଳ ପିଲା, ମଦ ଖାଉଛୁ ବୋଲି ତୋର ଟିକେ ବୁଦ୍ଧି ଜ୍ଞାନ ହେଲେ ଜିନିଷ ନାହିଁ ରେ।
ମୁଁ କ୍ୟଁ କଲି?
ଆଁ?
କ୍ୟଁ କଲି?
ଆରେ ମା ଭଉଣୀ କୋଉଟା ତୁ ଚିହ୍ନିନୁ? ତା ଶାଶୁ ତତେ କଣ ହବ ରେ?
ମା ହବ।
ଚଣ୍ଡାଳ ପିଲା, ମାକୁ ମଧ୍ୟ ମାଇପ କରିବା ପିଲା ତୁ ଜଣା ପଡୁଛୁ।
ନାଇଁ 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 ନାଇଁ।
ଆଉ ଚଣ୍ଡାଳ ପିଲା, ତୋ ମାକୁ ଆଣିବେ, ତୋ ଭଉଣୀକି ଆଣିବେ, ତୋ ଶାଶୁକୁ ଆଣିବି କହିଲୁ।
ଆଉ ଇଏ ତ କହିଲା ମୁଁ ପଳେଇ ବୋଲିକିରି। ଏ ତାଇ ମୋ ମା ଥିଲେ ମୁଁ ନାଟ କରି ଗଲେ ମତେ ତୋରାଣୀ ମନ୍ଦେ ଦଉ ହେ।
ତୋରାଣୀ ପାଇଁ ଦେଉଛି ରେ, ଜାଣୁଛୁ ଚଣ୍ଡାଳ ପିଲା ମାଇପ କରିକି କହୁଛୁ କେମିତି ରେ? ତୋ ମଦ ଖାଉଥିଲେ ଏଠି ଜ୍ଞାନ ନାହିଁ।
କିଏ କହିଲା ବା?
ସବୁ ତୋ
ମାଧ୍ୟାର ମା।
ହଁ।
ମଦ, ଗଞ୍ଜେଇ, ଅଫିମ, ଘୁଡୁ ସୁଟୁ ସବୁ ଛାଡ଼ିଦେବି। ତୋର ମୋର ହିରୋଇନ ହେଇକି ରହିବା। ଆଉ ଏ ବାଜା କେଶିଅ ବେଶୀ ବିକିକିରି ତୋର ମୋର ଫିଲ୍ମ ଦେଖିବା ହେଲା।
ମୁଁ ଝାଡୁ ମାରି।
ହଁ, ଝାଡୁ ମାରି।
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଯୋଗନ। ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଯୋଗନ।
ଆରେ ଆରେ, ତୋର କଣ ହେଲା ରେ? କଣ ହେଲା କହୁନୁ, କାହିଁ କାନ୍ଦୁଛୁ ରେ? ଆରେ ବାପ ଅବନ୍ଧା, ତୋତେ କିଏ ହେଲା ଆଉ ବାନ୍ଧିକି ରଖିପାରିଲାନି ରେ? ଆରେ।
ଆଜ୍ଞା, ମୁଁ ତ ତାକୁ ଝାଡୁ ମାରି କହିଲି।
ନାଇଁ ରେ। ସିଏ ଆସିଲା ବେଳୁ ବଡ ଶ୍ରଦ୍ଧାରେ ଆସିକି ପିଲାଟା ଏବେ ନାଚ ନୃତ୍ୟ କରୁଥିଲା, ଅଭିନୟ ଡେକେଡେନ୍ସ ମଧ୍ୟ ଲାଷ୍ଟ ଗୋଟେ କରିକିରି ସମସ୍ତର ମନ ସନ୍ତୁଷ୍ଟ କଲା, ବୁଝିଲୁ? ଆସିଲା ବେଳୁ ହସ ଖୁସିରେ ଆସିଲା, ଗଲା ବେଳୁ କାହିଁରେ ସେ କାନ୍ଦିଲା?
ଆଜ୍ଞା, ସିଏ କାନ୍ଦିଲେ ମୁଁ ଆଉ ସମ୍ଭାଳି ପାରୁନି।
କି ତୁ ଆଉ ସମ୍ଭାଳି ପାରୁନୁ? ତୋର ଏବେ କୋହ ଉଠୁଛି?
ମୋର କୋଦ ଉଠଉଛି ଆଜ୍ଞା।
ନାଇଁ ରେ, ତାର ମା ବାପା କିଏ ମରିଯାଇଥିବେ, ନହେଲେ ସୁନା କି ରୂପା କଣ ବନ୍ଧରେ ପଡି ଯାଇଥିବ, ସିଏ ମନ ପକେଇ ଖୋଜି ନଡି କାନ୍ଦୁଥିବ। ଝିଅ ପିଲା ତୋ କଥା। ତୋର କଣ ଅସୁବିଧା ହେଇଛି? ତୋର କଣ ହଜି ଯାଇଛି କି ରେ?
ମୁଁ ଟିକେ କାନ୍ଦିଦେବି ଆଜ୍ଞା।
କଣ ପାଇଁ କାନ୍ଦୁ?
ଏ ଦାନ୍ତୁରି ପାଟିକି ଡଙ୍ଗା ହଗୁରି, ଦେଢ଼ କଂସା ଖାଇ ସେ ଜମୁତୁରି।
ଶଳା ଶ୍ୱଶୁର।